ରାଉରକେଲାର କୋଏଲ ନଗରରେ ବାହୁଡ଼ା ଯାତ୍ରା ସମ୍ପନ୍ନ। ରାଉରକେଲାର କୋଏଲ ନଗରଠାରେ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି ବଡ଼ ଧୁମଧାମରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ରତ୍ନବେଦୀକୁ ଫେରିଛନ୍ତି। ମହାଲକ୍ଷ୍ମୀଙ୍କୁ ରସଗୋଲା ଖୁଆଇ ମାନଭଞ୍ଜନ କରିଛନ୍ତି ଓ ନୀଳାଦ୍ରି ବିଜେ କରିଛନ୍ତି ପ୍ରଭୁ। କୋଏଲ ନଗର ସ୍ଥିତ ଶ୍ରୀ ଶ୍ରୀ ଜଗନ୍ନାଥ ଓ ବାବା ଆଖଣ୍ଡଳମଣି ମନ୍ଦିର ଟ୍ରଷ୍ଟରେ ଅତି ସୁନ୍ଦର ଭାବରେ ପ୍ରଭୁଙ୍କ ରଥଯାତ୍ରା ଓ ବାହୁଡ଼ା ଯାତ୍ରା ସମ୍ପନ୍ନ ହୋଇଛି। 4 ଦିନ ବ୍ୟାପୀ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ସରିଛି। ଏହି ମନ୍ଦିର ଟ୍ରଷ୍ଟ ପକ୍ଷରୁ ବାହୁଡ଼ା ଯାତ୍ରାରେ ରାଉରକେଲାର ପାନପୋଷ ଉପଜିଲ୍ଲାପାଳ ଚନ୍ଦ୍ରକାନ୍ତ ମଲ୍ଲିକ ରାଜା କାର୍ଯ୍ୟ ତୁଲାଇଥିଲା ବେଳେ ଗତ 24 ତାରିଖ ଦିନ ସ୍ୱରବ୍ରହ୍ମ ଦ୍ୱାରା ଭଜନ ପରିବେଷଣ, 25 ତାରିଖ ଦିନ ବାପି ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ ପରିବେଷଣ କରାଯାଇଥିଲା। 26 ତାରିଖ ଦିନ ପ୍ରସିଦ୍ଧ ସଙ୍ଗୀତକାର ସିଦ୍ଧାର୍ଥ ମିଶ୍ର ଓ ସାଥୀଙ୍କ ଦ୍ୱାରା ତଥା ସ୍ଥାନୀୟ କଳାକାରଙ୍କ ମଧ୍ୟରେ ରାଜଲକ୍ଷ୍ମୀ କବି, ସୁନୀତା ବିଶ୍ୱାଳ ଓ ସାଇ ଶ୍ରୀତା ପ୍ରମୁଖ ଭଜନ ପରିବେଷଣ କରିଥିଲେ। 27 ତାରିଖ ଦିନ ସାଇ କଳା ପରିଷଦ ଦ୍ୱାରା ଗୀତିନାଟ୍ୟ ଲକ୍ଷ୍ମୀନାରାୟଣ କଳିପରେ ଶ୍ରୀ ଜୀଉମାନଙ୍କୁ ରତ୍ନବେଦୀରେ ବିଜେ କରାଯାଇଥିଲା। ଏହି ଗୀତିନାଟ୍ୟରେ ବାପି ପଲେଇ ଓ ତାଙ୍କ ସାଥୀମାନଙ୍କ ଦ୍ୱାରା ଅଭିନୟ କରାଯାଇଥିଲା। ଏହି ଅବସରରେ ମ୍ୟାନେଜିଂ ଟ୍ରଷ୍ଟି ଇଞ୍ଜିନିୟର ଆଲୋକ କୁମାର ମଲ୍ଲିକଙ୍କ ଅଧ୍ୟକ୍ଷତାରେ ଟ୍ରଷ୍ଟି ବ୍ରଜେନ୍ଦ୍ର ଦାସଙ୍କ ସଂଯୋଜନାରେ ଆୟୋଜିତ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଆଇଜିଏଚ୍ର ନିର୍ଦ୍ଦେଶକ ଡକ୍ଟର ଜୟନ୍ତ ଆଚାର୍ଯ୍ୟ, ଆର୍ଏସ୍ବିର ପ୍ରାକ୍ତନ ମହାପ୍ରବନ୍ଧକ ତଥା ରଶ୍ମି ଗ୍ରୁପର ଉପଦେଷ୍ଟା ପ୍ରଦୀପ କୁମାର ସାହୁ ଓ ଝିରପାଣି ଥାନା ପ୍ରଭାରୀ ପ୍ରଭାତୀ ମଞ୍ଜୁରୀ ସାହୁ ତଥା 25 ବର୍ଷ ପୂର୍ତ୍ତି ଉପଲକ୍ଷେ ଦଇତାପତି ରବୀନ୍ଦ୍ର ହୋତା, ତୁଷାରକାନ୍ତ ସାହୁ ଓ ରାଜେଶ ମହାନ୍ତିଙ୍କୁ ଉପଢୌକନ, ସ୍ମୃତି ଫଳକ ପ୍ରଦାନ କରାଯାଇ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସହଯୋଗୀ ସଂଗଠନ ପୁଷ୍ପାଞ୍ଜଳି ପରିବାର ତରଫରୁ ବରିଷ୍ଠ କର୍ମକର୍ତ୍ତା ଦିଗନ୍ତ ପାଣି, ସର୍ବଶ୍ରୀ ବିଜୟ ଭୂଷଣ ରଥ, ଆଲୋକ ରଞ୍ଜନ ମଲ୍ଲିକ, ବ୍ରଜେନ୍ଦ୍ର ଦାସ, ତୁଷାରକାନ୍ତ ସାହୁ, ଝିରପାଣି ଥାନା ପ୍ରଭାରୀ ପ୍ରଭାତୀ ମଞ୍ଜରୀ ସାହୁଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସେହିପରି ସ୍ୱତନ୍ତ୍ର ଭାବେ ନ୍ୟାସା ଅଗ୍ରୱାଲଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ ଗୋପବନ୍ଧୁ କାନୁନଗୋ 10,000 ଟଙ୍କା ଆର୍ଥିକ ସହାୟତା ଦେଇଥିଲେ। ଏହି ସମସ୍ତ କାର୍ଯ୍ୟକ୍ରମକୁ Divine Life Academy, Bharat Scout and Guide, Vishwa Hindu Parishad, ପୁଷ୍ପାଞ୍ଜଳି ପରିବାରଙ୍କ ସମେତ ଟ୍ରଷ୍ଟି ଅମୂଲ୍ୟ ମିଶ୍ର, ମନୋଜ କୁମାର ପଣ୍ଡା, ପ୍ରଦୀପ କୁମାର ପଣ୍ଡା ପ୍ରମୁଖ ସହଯୋଗ କରିଥିଲେ। ସ୍ଥାନୀୟ ଅଞ୍ଚଳରେ ସହସ୍ରାଧିକ ଶ୍ରଦ୍ଧାଳୁ ଏହି କାର୍ଯ୍ୟକ୍ରମକୁ ଉପଭୋଗ କରିଥିଲେ। ଦେଖନ୍ତୁ ତାରି ଚିତ୍ର।
ମାନେ ସବୁବେଳେ ଆଗୁଆ ଅଛନ୍ତି। କୋଣାର୍କ ଚକ୍ର ଯେଉଁଥିରେ ଖୋଦିତ ହେଇଛି, ସେଇଭଳିଆ ଗୋଟିଏ ଛୋଟ ଉପହାର ଆମମାନଙ୍କ ତରଫରୁ ପ୍ରଦାନ କରିଛୁ। ବର୍ତ୍ତମାନ ଆମର ଅତିଥିମାନଙ୍କ ଗହଣରେ ମୁଁ ଅନୁରୋଧ କରିବି, ଆନୁଷ୍ଠାନିକ ଭାବରେ ଅତୀବ ସଂକ୍ଷିପ୍ତରେ ସ୍ୱାଗତ ଦେବେ କରିବେ ଇଞ୍ଜିନିୟର ଅଲୋକ ରଞ୍ଜନ ମଲ୍ଲିକ। ଜୟ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।